ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ ବିଜୁ ଜନତା ଦଳର ସବୁ ନେତାମାନେ କରୁଥିଲେ, ଏବେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ସମସ୍ତେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ସେଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼େଇ କରି ଆସିଛି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସବୁବେଳେ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ଏଇ କିଛି କ୍ଷଣ ଆଗରୁ ଦଳର ମାନ୍ୟବର ସଭାପତି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଆଜି ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ ବିଧାୟିକାମାନଙ୍କର ଶଙ୍ଖ ଭବନରେ ଯେଉଁ ମିଟିଂ ଆଜି ହେଇଥିଲା, ସେଥିରେ ତାଙ୍କୁ ସର୍ବସମ୍ମତ ଭାବେ ନେତା ରୂପେ ନିର୍ବାଚିତ କରାଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଯିଏକି ରାଜ୍ୟର ବୃହତ୍ତମ ଆଜି ଜନଗଣଙ୍କର ରାୟ ଯେଉଁ ବିରୋଧୀ ଦଳ ଏବଂ ତାର ବୃହତ 51 ଜଣ ସଦସ୍ୟ ତାର ନେତା ନିର୍ବାଚିତ ହୋଇଛନ୍ତି ଏବଂ ତା ସାଙ୍ଗରେ ଉପନେତା ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଉଦ୍ଘୋଷଣ କଲେ କି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପନେତା ଭାବେ ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମର ମୁଖ୍ୟ ସଚେତକା ଭାବରେ ଏବଂ ଶ୍ରୀ ପ୍ରତାପ କେଶରୀ ଦେବ ଉପମୁଖ୍ୟ ସଚେତକ ଭାବରେ ମନୋନୀତ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି।
ବିରୋଧୀ ଦଳ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ନିର୍ବାଚିତ କରାଯାଇଛି। ନିଶ୍ଚିତ ଭାବରେ ବିଧାନସଭାରେ ଏ ଆଶା ରହିବ ଯେ ଏକ ଗଠନମୂଳକ ଭୂମିକା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ।
ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ମୁଁ ବାରମ୍ବାର କହୁଛି, କିସି ଯିବ କିସି ଚାର ଏବଂ ଆଜି ଦେଖନ୍ତୁ, ନବୀନ ବାବୁ 24 ବର୍ଷ ଶାସନ କଲେ, ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଓଡ଼ିଶାର ସର୍ବଜନପ୍ରିୟ ନେତା।
ଭିତରେ କ'ଣ ନିର୍ଦ୍ଦେଶ ଦେଲେ?
ଆମର ଆଲୋଚନା ହେଲା ଯେ ଆମ ଔପଚାରିକ ବୈଠକ ଥିଲା ବିଧାୟକ ଦଳର, ନିର୍ବାଚନ ସର୍ବସମ୍ମତିକ୍ରମେ।
ବିଧାନସଭାରେ କ'ଣ ଭୂମିକା ରହିବ ବୋଲି କହିଲେ? ଆପଣ କ'ଣ କହିଲେ, ବିଧାନସଭାରେ କେମିତି ଭୂମିକା ରହିବ?
ବିରୋଧୀ ଦଳର ଭୂମିକା ରହିବ, ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ରହିବ। ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ବିରୋଧୀ ଦଳ କାର୍ଯ୍ୟ କରିବ।
ଲଢ଼େଇ ବିଧାନସଭାରେ ଯେଉଁ ଆହ୍ୱାନ ରହିବ?
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଓଡ଼ିଶାର ସ୍ୱାର୍ଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ଆମେ ବିରୋଧ କରିବୁ। ମୁଁ ବାରମ୍ବାର କହୁଛି ଯେ ଆମର ଲକ୍ଷ୍ୟ, ଆମର ଆଭିମୁଖ୍ୟ, ଆମର ଉଦ୍ଦେଶ୍ୟ ସବୁ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି। ସେ ଉଦ୍ଦେଶ୍ୟ ଆମର ଆଜି ବି ଅଛି, ସେ ଲକ୍ଷ୍ୟ ଆମର ଆଜି ବି ଅଛି। ଓଡ଼ିଶାର ବିକାଶ ପଥରେ ଯିଏ ବାଧା ସୃଷ୍ଟି କରିବ, ଓଡ଼ିଶାର ସ୍ୱାର୍ଥକୁ ଯିଏ ବାଧା ଦେବ, ଆମେ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯିଏ ଜଗିବ, ଆମେ ସମର୍ଥନ କରିବୁ।
ଦଳର ପରାଜୟକୁ ନେଇକି ସାର୍ କିଛି ଆଲୋଚନା କରାଗଲା?
ଗର୍ବିତ ଯେ ବହୁ ବର୍ଷ ପରେ ଓଡ଼ିଶାରେ ଏକ ସଶକ୍ତ ବିରୋଧୀ ଦଳ ଭାବରେ।
ଆଜ୍ଞା, ଆଗାମୀ ଦିନରେ ପୋଲାଭରମ ଆଉ ମହାନଦୀ ପ୍ରକଳ୍ପ ଉଠିବ କି?
ସେଟା ବିଧାୟକ ଦଳର ପୁଣି ବୈଠକ ବସିବ, କେଉଁ କେଉଁ ଇସ୍ୟୁ ଉଠିବ, କ'ଣ ହେବ ବିଧାୟକ।